ଯେ ରାଣୀ ପଣ୍ଡା ଆସିବ ମତେ ଦେଖା କରିବା ପାଇଁ, କାରଣ ତାଙ୍କ ସହିତ ମୁଁ କେବେ କାମ କରିନି, ବ୍ୟକ୍ତିଗତ ଭାବରେ ଏତେ ଏତେ ମାତ୍ରାରେ ମିଶିନି କି ମୁଁ ଯାତ୍ରାର ଲୋକ ନୁହେଁ କି ଆକ୍ୱାଣ୍ଟେଡ ନୁହେଁ ନା। ତେଣୁ ଭାରି ଖୁସି ହେଇଗଲେ, କହିଲେ ସବୁବେଳେ ମୋର ଭଲ ପାଇବା ଆଶୀର୍ବାଦ।
ପୁରା ପୋଛାପୋଛି କହିବେ ଯେ ଭଲ। ନମସ୍କାର ଓଡ଼ିଶାବାସୀ, ଆପଣମାନଙ୍କର ପ୍ରିୟ ଏବଂ ମୋର ପ୍ରିୟ ସାରା ଓଡ଼ିଶାରେ ଯାତ୍ରାର ଯେତେ ଦର୍ଶକ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କର ପ୍ରିୟ ଯାତ୍ରା ଜଗତର ବରିଷ୍ଠ ହାସ୍ୟ ଅଭିନେତା ରବି ଶତପଥୀ ସାର୍ ଆଜି ସେ କର୍କଟ ରୋଗରେ ପୀଡ଼ିତ। ସୋସିଆଲ ମିଡ଼ିଆରୁ ଖବର ପାଇ ମୁଁ ତାଙ୍କ ସହ ଏବଂ ତାଙ୍କ ପରିବାର ସହ ଭେଟ କରିବା ପାଇଁ ମୁଁ ଯାଇଥିଲି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆକ୍ଚୁଆଲି ଦର୍ଶକ ବନ୍ଧୁ, ଆମେ ସମସ୍ତେ ଶୁଣିଛନ୍ତି କିଛି ଦିନ ତଳେ ଯାତ୍ରା ଜଗତର ଜଣେ ବର୍ଷିଆନ କଳାକାର, ଜଣେ ହାସ୍ୟ ଅଭିନେତା, ଯିଏ ମଞ୍ଚରେ ଆପଣମାନଙ୍କୁ ହସେଇ ହସେଇ ବେଦମ କରାଉଥିଲେ, କିନ୍ତୁ ଆଜି ସେ ଯେଉଁ ବିଛଣାରେ ଶୋଇଛନ୍ତି, ମାନେ ଉଠିବାକୁ ବି ତାଙ୍କ ପାଖରେ ଶକ୍ତି ନାହିଁ। ମୁଁ କାହା କଥା କହୁଛି ଆପଣମାନେ ବୁଝିପାରୁଥିବେ। ଯାତ୍ରା ଜଗତର ସେ ବର୍ଷିଆନ କଳାକାର ରବି ନନା, ରବି ଶତପଥୀ, ଆଜି ସେ ମରଣ ସହିତ ଲଢ଼େଇ କରୁଛନ୍ତି। ଆଉ ଆକ୍ଚୁଆଲି ଏଇ ଭିଡ଼ିଓ ଆମକୁ ସଜେଷ୍ଟ କରିଛନ୍ତି ଆମର ରାନୀ ଅପା, ରାନୀ ପଣ୍ଡା। ଦେଖନ୍ତୁ, ତାଙ୍କର ଫୋନ୍ ମଧ୍ୟ ଆସୁଛି। ମୁଁ ତାଙ୍କ ନମ୍ବରଟି ଆପଣମାନଙ୍କୁ ସେୟାର କରୁନି, କିନ୍ତୁ ସେ ଫୋନ୍ କରିଛନ୍ତି ମଧ୍ୟ। ଆଉ ଏଇଥିରେ ସେ ଆଜି ଭିଡ଼ିଓ ମଧ୍ୟ ଆମକୁ ପଠେଇଛନ୍ତି। ସେ ତାଙ୍କ ପାଖରେ ଠିଆ ହେଇଛନ୍ତି ଆଉ ଅନେକ ସହାୟତା ରାଶି ମଧ୍ୟ ପ୍ରଦାନ କରିଛନ୍ତି। ଏହା ଏକ ମାନବିକତାର ପରିଚୟ। ରାନୀ ଅପା, ତ ଫାଇନାଲି ସେ କ'ଣ କହୁଛନ୍ତି ଟିକେ ତାଙ୍କ ସହିତ କଥା ବି ହେଇଯିବା। ଆଜି କେମିତି ଅଛନ୍ତି? ଆମେ ରାନୀ ପଣ୍ଡା, ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ, ଆମେ ତାଙ୍କ ମୁହଁରୁ ଶୁଣିବା। ତ ଅପା, ବର୍ତ୍ତମାନ ମୋର ଭିଡ଼ିଓ ଚାଲିଛି ଏପଟେ। ମୁଁ ଚାହିଁବି ଏଇ ଫୋନ୍ ମାଧ୍ୟମରେ ଦର୍ଶକ ବନ୍ଧୁମାନେ ମଧ୍ୟ ଆପଣଙ୍କ କଥା ଶୁଣିଛନ୍ତି। ଆପଣଙ୍କୁ ପ୍ରଥମେ ମୋ ଚ୍ୟାନେଲକୁ ସ୍ୱାଗତ କରିବା ସହିତ ମୁଁ ନମସ୍କାର ଜଣାଉଛି। ନମସ୍କାର। ଆଜି ଅପା ଆପଣ ଯାଇଥିଲେ ଯାତ୍ରା ଜଗତର ଯେଉଁ କମେଡ଼ି କିଙ୍ଗ ରବି ନନା, ତାଙ୍କ ଅବସ୍ଥା କେମିତି ଅଛି ଅପା, ଟିକେ ଫ୍ୟାନ୍ ମାନେ ଶୁଣିବା ପାଇଁ ଚାହିଁବେ ଆପଣଙ୍କ ମୁହଁରୁ।
ନିହାତି ଭାବରେ ଏଇଟା ଗୋଟେ ହୃଦୟ ବିଦାରକ ଦୃଶ୍ୟ। ଏତେ ସୁନ୍ଦର ଅଭିନେତା ଯିଏ ମଞ୍ଚକୁ ଗଲେ ହଜାର ହଜାର ଲକ୍ଷ ଲକ୍ଷ ଦର୍ଶକଙ୍କୁ ହସୁଥିଲେ, ଆଜି ତାଙ୍କ ମୁହଁରୁ ହସ ଲିଭି ଯାଇଛି। ପରିବାରରେ ଦୁର୍ଦ୍ଦଶା ଏବଂ ମାନସିକ ସ୍ଥିତି ବି ଭଲ ନାହିଁ। ଏସବୁ ଦେଖି ଭାରି କଷ୍ଟ ଲାଗିଲା। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ଜଗନ୍ନାଥ ତାଙ୍କୁ ଟିକେ ସହାୟ ହୁଅନ୍ତୁ, ଜଲ୍ଦି ସୁସ୍ଥ ହେଇଯାଆନ୍ତୁ। ଆଉ କଣ ଆଉ ଆଶା କରିବା ଆମେ?
ନା, ଆପଣ ମଧ୍ୟ ଯୋଉ ଭିଜୁଆଲ, ଆପଣ ଯୋଉ ଭିଜୁଆଲ ଆମକୁ ପଠେଇଥିଲେ, ବହୁତ ଦୁଃଖ ବି ଲାଗିଲା। ନନାଙ୍କ ପାଖରେ ବସିକି ଯୋଉ ତାଙ୍କର ସେବା କରିବା ସହିତ ଯୋଉ ସଜେଷ୍ଟ ମଧ୍ୟ କରିଥିଲେ ଯେ ତାଙ୍କର କ୍ଲିନ୍ କରିବା ପାଇଁ, ଆଉ ଠାକୁରଙ୍କୁ ମଧ୍ୟ ଡାକିଥିଲେ। ଆଉ ସବୁଠୁ ଖୁସିର କଥା, ଆପଣ ତ ସେୟାର କରିବା ପାଇଁ ମନା ବି କରିଛନ୍ତି, କିନ୍ତୁ ଆମେ ବି ଚାହିଁବୁ ଫ୍ୟାନ୍ମାନଙ୍କ ସମ୍ମୁଖରେ ଯେ ଆପଣ ସହୃଦୟ ବ୍ୟକ୍ତି, ମହିଳା, ଆମେ ଅନୁଭବ କରିପାରୁଛୁ ଯେ ଆପଣ କିଛି ସହାୟତା ରାଶି ପ୍ରଦାନ ମଧ୍ୟ କରିଛନ୍ତି। ତତ୍ସହିତ ଆହୁରି କଥା ମଧ୍ୟ ଦେଇଛନ୍ତି। ଫ୍ରେଣ୍ଡ, ସତ କହୁଛି, ରାନୀ ବାପା ଆକ୍ଚୁଆଲି ମନା ବି କରିଥିଲେ ଏଇ ଜିନିଷ କହିବା ପାଇଁ, କିନ୍ତୁ ଆକ୍ଚୁଆଲି ସେ କଥା ମଧ୍ୟ ଦେଇଛନ୍ତି। ଆହୁରି ଯଦି କିଛି ସେ ତାଙ୍କ ସାମର୍ଥ୍ୟ ଅନୁଯାୟୀ ସାହାଯ୍ୟ କରିବେ, ଏହା ହିଁ ମାନବିକତାର ପରିଚୟ। ସେଥିପାଇଁ ତ ଆମେ ସବୁବେଳେ କହୁ ରାଣୀ ସମସ୍ତଙ୍କ ହୃଦୟର ରାଣୀ। ତ ଆକ୍ଚୁଆଲି ଶ୍ରୀଧର ଭାଇ, କାଳିଆ ଭାଇ, ଯେଉଁ ରାନୀ ଅପା ଲାଇନ୍ରେ ମଧ୍ୟ ଅଛନ୍ତି, ଏପଟେ ଆମର ଭିଡ଼ିଓ ମଧ୍ୟ ଚାଲିଛି। ତ ଆକ୍ଚୁଆଲି ଏଇ ଯେଉଁ ରାନୀ ଅପାଙ୍କ, ରାନୀ ପଣ୍ଡାଙ୍କର ଏଇ ଯେଉଁ ମହତ୍ କାର୍ଯ୍ୟ ପାଇଁ କ'ଣ କହିବାକୁ ଚାହିଁବ ଶ୍ରୀଧର ଭାଇ, କାଳିଆ ଭାଇ?
ଅଶେଷ ଅଶେଷ ଧନ୍ୟବାଦ। ଏମିତି ପ୍ରୟାସ ମାନେ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ଆଉ ସୁନ୍ଦର ପ୍ରୟାସ।
ନିହାତି ସେ ଭୁବନେଶ୍ୱରରୁ ଯାଇକି ଜଗତସିଂହପୁର ହଁ ଠିଆ ହେଇଛନ୍ତି।
ହଁ, ଏତେ ବାଟ ଯାଇକି ଜଗତସିଂହପୁର ଯାଇକି ଦେଖା କରିକି ଆସିବା।
ପୁଣି ବଡ଼ କଥା ହେଉଛି ରାତିରେ ତାଙ୍କର ଅଭିନୟ ଅଛି। ଆମେ ତାଙ୍କ ପାର୍ଟି ପାଖକୁ ଯାଇଥିଲେ ନା। ଅପା, ଆପଣ କେତେ ଦୂର ତାଙ୍କ ଘର ପାଖକୁ ଯାଇଥିଲେ?
ନିହାତି ମୁଁ ତ ଭୁବନେଶ୍ୱରରୁ ଯାଇଥିଲି ତାଙ୍କ ଘରକୁ। ଏବେ ତ ମୋର ଅନୁଗୁଳରୁ ବହୁତ ଦୂରରେ ବୋଧେ ପଡିଛି ଯାତ୍ରା, ମତେ ଏବେ ଏଇଠୁ ସାରିକି ଯିବାକୁ ପଡିବ। ସେଟା ବାଟ ଯେତେ, ହଁ, ଯାତ୍ରା ବାଟ ଯେତେ ବଡ ହଉ ଦୂର ହଉ, ମତେ ସେମିତି କିଛି ନାହିଁ ଆଜ୍ଞା। ମୁଁ ସବୁବେଳେ ସମସ୍ତଙ୍କ ଦୁଃଖର ସାଥୀ ହେଇକି ରହିଥାଏ, ରହିବି ମଧ୍ୟ। ଏବଂ ମତେ ପସନ୍ଦ କରୁଥିବା, ମତେ ବୁଝିପାରୁଥିବା, ଚିହ୍ନି ପାରୁଥିବା ବ୍ୟକ୍ତିତ୍ୱ, ଯିଏ ମତେ ଭଲ ସଜେଷ୍ଟ କରିଛନ୍ତି, ଯିଏ ମୋ ଅଭିନୟକୁ ବୁଝି ପାରିଛନ୍ତି, ମୋ ଅଭିନୟକୁ ଦେଖିକି ତାଙ୍କ ଆତ୍ମସନ୍ତୋଷ ଲାଭ କରିଛନ୍ତି, ସେଭଳି କଳାକାରଙ୍କ ପାଖରେ ତାଙ୍କ ଦୁଃଖ ଦୁର୍ଦ୍ଦଶା ତାଙ୍କ ପରିବାର ପାଖରେ ଏବଂ ତାଙ୍କ ପାଖରେ ଠିଆ ହେବା ନିହାତି ଆବଶ୍ୟକ ବୋଲି ମୁଁ ମନେ କରୁଛି।
ଆପଣ ଯେତେବେଳେ ତାଙ୍କ ଘରେ ପହଞ୍ଚିଥିଲେ, ସେ ପରିବାର ବର୍ଗ ସେମାନଙ୍କର ମାନେ ପ୍ରତିକ୍ରିୟା କେମିତି ଥିଲା ଆଉ ସେମାନେ କେତେ ଦୁଃଖରେ ଭାଙ୍ଗି ପଡ଼ିଥିଲେ, କ'ଣ କହିବାକୁ ଚାହିଁବେ ସେ ବିଷୟରେ?
ନିହାତି ନିହାତି ଭାବରେ ପ୍ରତିକ୍ରିୟା କଣ ରଖିବି, ପାରିବାରିକ ସମସ୍ୟା ତ ଏବେ ଏଇ ପରିସ୍ଥିତି ପାଇଁ ସେମାନେ ଭାଙ୍ଗି ପଡିଛନ୍ତି, ଆଉ ତାଙ୍କ ଠାରୁ କଣ ଆଉ ଅଧିକ ଆମେ ଆଶା କରିବା।
ତଥାପି ନନା ଆପଣଙ୍କ ସହିତ କିଛି କଥାବାର୍ତ୍ତା ହେଲେ, କିଛି କଥା ହେଇପାରୁଛନ୍ତି?
ନିହାତି ଭାବରେ ମତେ ଯେତେବେଳେ ସେ ଦେଖିଲେ ଭାରି ଖୁସି ହେଇଗଲେ। କହିଲେ ମୁଁ ଭାବିନଥିଲି ଯେ ରାଣୀ ପଣ୍ଡା ଆସିବ ମତେ ଦେଖା କରିବା ପାଇଁ, କାରଣ ତାଙ୍କ ସହିତ ମୁଁ କେବେ କାମ କରିନି, ବ୍ୟକ୍ତିଗତ ଭାବରେ ଏତେ ଏତେ ମାତ୍ରାରେ ମିଶିନି କି ମୁଁ ଯାତ୍ରାର ଲୋକ ନୁହେଁ କି ଆକ୍ୱାଣ୍ଟେଡ ନୁହେଁ ନା। ତେଣୁ ଭାରି ଖୁସି ହେଇଗଲେ, କହିଲେ ସବୁବେଳେ ମୋର ଭଲ ପାଇବା ଆଶୀର୍ବାଦ ତୋ ପ୍ରତି ରହିଛି, ତୁ ଆଗକୁ ଆଗକୁ ମାଡି ଚାଲ, ଆହୁରି ସୁନ୍ଦର ଅଭିନୟ କର। ଏଇ କଥା କହିଥିଲେ, ମତେ ଭାରି ମାନେ ଭାରି ଖୁସି ଲାଗିଲା। ବାସ୍ ମୁଁ ତାଙ୍କ ଆଶୀର୍ବାଦ ଟିକେ ନେଇକି ଆସିଲି।
ଯାଉ ସେ ଆଜି ମାନେ ମରଣ ସହିତ ସଂଘର୍ଷ କରିକି ମଧ୍ୟ ଆପଣଙ୍କୁ ସେ ମାନେ ଆଶୀର୍ବାଦ ସ୍ୱରୂପ, ଫଳସ୍ୱରୂପ ଆପଣଙ୍କୁ ଆପଣଙ୍କ ଭବିଷ୍ୟତର ଉଜ୍ଜଳ କାମନା କରିଛନ୍ତି। ଏହା ଏକ ମହତ୍ଵପୂର୍ଣ୍ଣର ପରିଚୟ ଆଉ ମାନବିକତାର ପରିଚୟ। ଆଉ ନିହାତି ଆମେ ମଧ୍ୟ ଅପା ଚାହିଁବୁ, ଆପଣ ଯେଉଁ ମାନବିକତାର ସହିତ ତାଙ୍କ ପାଖରେ ପହଞ୍ଚିଥିଲେ, ସାଲ୍ୟୁଟ୍ କରୁଛୁ ଆଉ ସମସ୍ତ ଯାତ୍ରା ପ୍ରେମୀମାନଙ୍କୁ ଆପଣଙ୍କର ଏଇ ବାର୍ତ୍ତାଟି ପହଞ୍ଚେଇବୁ। ଆଉ
ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଗୋଟେ କଳାକାର ଯେତେବେଳେ ସମସ୍ତଙ୍କୁ ହସଉଥାଏ, ତା ଓଠରୁ ଯେତେବେଳେ ହସ ଲିଭି ଯାଇଛି, ସମସ୍ତେ ଏଇ ଦୁଃଖ ଦୁର୍ଦ୍ଦଶା ସମୟରେ, ତାଙ୍କ ଦୁଃଖ ସମୟରେ ତାଙ୍କ ପାଖରେ ଠିଆ ହେବା ନିହାତି ଆବଶ୍ୟକ। ଯଦି ତାଙ୍କର ବ୍ୟକ୍ତିଗତ ଭାବରେ କିଛି ଆର୍ଥିକ ସହାୟତା ଆବଶ୍ୟକ ପଡୁଛି, ସମସ୍ତେ କିଛି କିଛି ସାହାଯ୍ୟ ସହଯୋଗ କଲେ ବି ବହୁତ ଭଲ ହେବ। ଏବଂ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ମୋ ଦ୍ଵାରା କଣ ହେଇପାରିବ। ମୁଁ ତ ଗୋଟେ ବଡ କୋଟିପତି କଳାକାର ତ ନୁହେଁ କି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ମୁଁ ମାନେ ଇନକମ କରୁନାହିଁ। ଯେତିକି ଯାହା ମୁଁ ମଞ୍ଚ ଉପରେ କଳା ପରିବେଷଣ କରି ଇନକମ କରେ, ମୁଁ ସେଇଥିରେ ହିଁ ଲୋକଙ୍କୁ ସାହାଯ୍ୟ ସହଯୋଗ କରେ। ଆଜି ପର୍ଯ୍ୟନ୍ତ ନିଜ କଥା ମୁଁ କେବେ ଚିନ୍ତା କରିନି। ତେଣୁ ମୁଁ ଚେଷ୍ଟା କରିବି ଯେପର୍ଯ୍ୟନ୍ତ ସେ ସୁସ୍ଥ ହେଇନାହାନ୍ତି, ଯଦି ତାଙ୍କ ପରିବାର ଲୋକ ମତେ ସେମିତି କିଛି ସାହାଯ୍ୟ ସହଯୋଗ ର ହାତ ବଢାନ୍ତି ମାଗିବା ପାଇଁ, ମୁଁ ନିହାତି ତାଙ୍କୁ ହାତ ବଢେଇବି।
ଅପା, ଆପଣ ମଞ୍ଚ ଉପରେ ସେଇ ଆପଣଙ୍କ ଅଭିନୟ ମାଧ୍ୟମରେ ଏଇ ରବି ଶତପଥୀ ରବି ନନାଙ୍କ କଥା ଦର୍ଶକଙ୍କ ଗହଳିରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ କି?
ନିହାତି ଭାବରେ ମୁଁ ଚେଷ୍ଟା କରିବି। ଯାତ୍ରା ମଞ୍ଚରେ ଯେତେବେଳେ ମୁଁ ଅଭିନୟ କରିବା ପାଇଁ ଯାଉଛି, ସେତେବେଳେ ଯଦି ସେମିତି କିଛି ସୁଯୋଗ ମିଳିଲା ତାହେଲେ କରିବି, ନହେଲେ ତା ପୂର୍ବରୁ ବି ମୁଁ ନିଜେ ଆନାଉନ୍ସମେଣ୍ଟ ବି କରିବି। କିଛି ନାହିଁ, ଜଗନ୍ନାଥ ସବୁ ଦେଖୁଛନ୍ତି, ଜଗନ୍ନାଥଙ୍କର ସାହାରାରେ ସେ ବଞ୍ଚିଛନ୍ତି। ଜଗନ୍ନାଥ ତାଙ୍କ ପ୍ରତି ନିହାତି ଭାବରେ ଆଶୀର୍ବାଦ ରଖିଛନ୍ତି, ରଖିବେ ମଧ୍ୟ। କଣ କରିପାରିବା, ବିଧର ବିଧାନ।
ନିହାତି ଭଗବାନ କରନ୍ତୁ ତାଙ୍କ ପରିବାର ଆଉ ଯାତ୍ରା ପ୍ରେମୀମାନେ ତାଙ୍କୁ ମଞ୍ଚରେ ଝୁରୁଛନ୍ତି ନା, ନିହାତି ସେ ମଞ୍ଚକୁ ଫେରିବା ଦରକାର। ଯଦିଓ ମଞ୍ଚକୁ ନ ଫେରନ୍ତୁ, କିନ୍ତୁ ଘରେ ସେ ଆଟଲିଷ୍ଟ ଅନ୍ତତଃ ପକ୍ଷେ ସୁସ୍ଥ ହେଇକି ରୁହନ୍ତୁ।
ଆଶା ରଖିବା, ଏତିକି ତ ଆମେ ଆଶା ରଖିବା।
ଯାହା ବାପା ଆଜି ତାଙ୍କ ପାଖରେ ପହଞ୍ଚିଲେ ଆଉ ଯାତ୍ରା ପ୍ରେମୀମାନଙ୍କ ନିକଟରେ ନିଜ ମନର କଥା କହିଲେ, ଆଉ ଆପଣଙ୍କ ହୃଦୟ କେତେ ଯେ ବଡ଼ ତାହା ଆଜି ଆମେ ଏଠୁ ସ୍ପଷ୍ଟ ପ୍ରମାଣିତ ହେଇଗଲୁ। ଆଉ ଆପଣଙ୍କୁ ଆମେ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଏଇ କଥା ଆମେ ଯାତ୍ରା ପ୍ରେମୀଙ୍କ ନିକଟରେ ପହଞ୍ଚଉଛୁ। ଆଜି ସମୟ ଦେଇଛନ୍ତି ବାପା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର ଓଡ଼ିଶାବାସୀ, ଆପଣମାନଙ୍କର ପ୍ରିୟ ଏବଂ ମୋର ପ୍ରିୟ ସାରା ଓଡ଼ିଶାରେ ଯାତ୍ରାର ଯେତେ ଦର୍ଶକ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କର ପ୍ରିୟ ଯାତ୍ରା ଜଗତର ବରିଷ୍ଠ ହାସ୍ୟ ଅଭିନେତା ରବି ଶତପଥୀ ସାର୍ ଆଜି ସେ କର୍କଟ ରୋଗରେ ପୀଡ଼ିତ। ସୋସିଆଲ ମିଡ଼ିଆରୁ ଖବର ପାଇ ମୁଁ ତାଙ୍କ ସହ ଏବଂ ତାଙ୍କ ପରିବାର ସହ ଭେଟ କରିବା ପାଇଁ ମୁଁ ଯାଇଥିଲି। ଏ ହୃଦୟ ବିଦାର ଦୃଶ୍ୟ ଦେଖି ଭାରି ଦୁଃଖ ଲାଗିଲା ଏବଂ କଷ୍ଟ ଲାଗିଲା। ତାଙ୍କ ସହ ଏବଂ ତାଙ୍କ ପରିବାର ସହ ଭେଟ କରି ମୁଁ ଫେରିଲି। ଓଡ଼ିଶାର ସମଗ୍ର ଓଡ଼ିଶାବାସୀଙ୍କୁ ନିବେଦନ, ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ସେ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ, କାରଣ ଏତେ ସୁନ୍ଦର ଅଭିନେତା ଯଦି ଶେଷ ସମୟରେ ଶଯ୍ୟାଶାୟୀ ହେଇଯାଆନ୍ତି, ତାହେଲେ ଭାରି କଷ୍ଟ ଲାଗିବ। ତାଙ୍କ ପ୍ରଶଂସକମାନେ ତାଙ୍କୁ ଖୋଜୁଛନ୍ତି, ମଞ୍ଚ ଖୋଜୁଛି ଏବଂ ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ବେଶୀ ମିଶି ନଥିଲି। ଲାଷ୍ଟ ଟାଇମ୍ ମୁଁ ଯାଇଥିଲି ମୋର ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା ନାଟକରେ। ମୁଁ ନାଟକ ପରିବେଷଣ କରୁଛି, ହଠାତ୍ ସେ ମୋ ସହିତ ଆସି ଦେଖା ହେଲେ। ମୋ ଅଭିନୟ ଦେଖିବା ପାଇଁ ରାତି 12ଟାରୁ ସକାଳ ପର୍ଯ୍ୟନ୍ତ ବସିଲେ ଏବଂ ମୋତେ ଜଜମେଣ୍ଟ କଲେ ଯେ ମୁଁ କେଉଁ କାଟେଗୋରୀର ଅଭିନେତ୍ରୀ ବୋଲି ଏବଂ ମୋତେ ପର୍ସନାଲି ସେ ବୁଝିପାରିଲେ, ଚିହ୍ନି ପାରିଲେ। ସେଦିନ ମୁଁ ତାଙ୍କୁ ଦେଖି ବହୁତ ଖୁସି ହେଇଯାଇଥିଲି ଏବଂ ମୋତେ ଭାରି ଖୁସି ଲାଗିଥିଲା। ଆଜି ତାଙ୍କର ଏଇ ଅବସ୍ଥା ମୋତେ ଜମା ବି ଭଲ ଲାଗିଲା ନାହିଁ। ମୁଁ ଆସି ପହଞ୍ଚିଲି, ମୋ ଦ୍ୱାରା ଯାହା ହେଇପାରିଲା ମୁଁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ଚେଷ୍ଟା କରିଛି ଏବଂ ଆଗକୁ ଯଦି ସେମିତି କିଛି ସାହାଯ୍ୟ ମୋ ଠାରୁ ଲୋଡ଼ନ୍ତି, ମୁଁ ନିହାତି ଭାବରେ ସାହାଯ୍ୟ ସହଯୋଗର ହାତ ବଢ଼େଇବି। 33 କୋଟି ଦେବାଦେବୀଙ୍କ ପାଖରେ ପ୍ରାର୍ଥନା, ସେ କେମିତି ଜଲ୍ଦି ସୁସ୍ଥ ହେଇଯାଆନ୍ତୁ।
ଆକ୍ଚୁଆଲି ତ କାଳିଆ ଭାଇ, ଶ୍ରୀଧର ଭାଇ ଦେଖିଲେ, ପ୍ରକୃତରେ ମାନେ ରାନୀ ଅପାଙ୍କ ପ୍ରତିକ୍ରିୟା ଆମେ ଯାହା କିଛି ଶୁଣୁଥିଲେ ତ ବହୁତ ଦୁଃଖଦାୟକ। ଆମେ ମଧ୍ୟ ଆପଣମାନଙ୍କୁ ଆମେ ହାତ ଯୋଡ଼ି ପ୍ରାର୍ଥନା କରୁଛୁ। ଆକ୍ଚୁଆଲି ଅର୍ଥ ରାଶି ପ୍ରଦାନ କରିବା ତ ଏକ ଅଲଗା କଥା, ଆଟଲିଷ୍ଟ ଭଗବାନଙ୍କ ନିକଟରେ ଗୋଟେ ଦୀପ ବସାନ୍ତୁ ନନାଙ୍କ ପାଇଁ, ରବି ଶତପଥୀ ରବି ନନାଙ୍କ ପାଇଁ, ଆଉ ଠାକୁରଙ୍କୁ ଅନ୍ତତଃ ଡାକନ୍ତୁ।
ଦୀପ ବସାନ୍ତୁ ନ ବସାନ୍ତୁ, ଠାକୁରଙ୍କୁ ଟିକେ ମାନେ ପ୍ରାର୍ଥନା, ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ।
ନରତୁଣ୍ଡେ ନାରାୟଣ।
ହଁ, ନରତୁଣ୍ଡେ ନାରାୟଣ।
ଆକ୍ଚୁଆଲି ସତରେ କଥା ଅଛି, ମଣିଷ ଦୁଇ ପ୍ରକାର ସାଥୀ ଥାନ୍ତି, ସୁଖର ସାଥୀ ଆଉ ଗୋଟେ ହେଉଛି ଦୁଃଖର ସାଥୀ। ସୁଖର ସାଥୀ ସୁଖରେ ରୁହନ୍ତି, ଦୁଃଖର ସାଥୀ ଦୁଃଖରେ ରୁହନ୍ତି। ମୁଁ ଚାହେଁ ମଣିଷ ମାତ୍ରକେ, ମଣିଷ ବ୍ୟକ୍ତିତ୍ୱ ମାତ୍ରକେ ସବୁବେଳେ ସେକେଣ୍ଡ ଅପସନ୍ଟାକୁ ଧରିବା ଦରକାର। ଆମର ସୁଖର ସାଥୀ ତ ଆମେ ମଣିଷ ଜୀବନ ମାନେ ସୁଖ ଅଛି, ଦୁଃଖ ଅଛି, କିନ୍ତୁ ଆମେ ସବୁବେଳେ ପ୍ରାୟୋରିଟି ଦେବା ଯେମିତି ଆମେ ଦୁଃଖର ସାଥୀ ହେବା ପାଇଁ। ଯଦି କାହାର ମୁହଁରେ ଯଦି ହସ ଲିଭି ଯାଉଛି, ସେ ସମୟରେ ଆମେ ଠିଆ ହେଇକି ଯଦି ତା ମୁହଁରେ ଟିକେ ହସ ଫୁଟେଇ ପାରିଲେ, ଏ ହେଉଛି ଭଗବାନଙ୍କ ବରଦାନ। ଆଉ ୟାଠୁ ବଡ଼ ଜୀବନରେ ଆତ୍ମସନ୍ତୋଷ ଆଉ କିଛି ନାହିଁ। ତେଣୁ ଆମେ ସବୁବେଳେ ପାଇଁ ଚେଷ୍ଟା କରିବା ସମସ୍ତଙ୍କ ହିତରେ କିଛି ନା କିଛି ସମୟ ଆମେ ଦେବା ଆଉ ତାଙ୍କ ପାଇଁ କିଛି ନା କିଛି ଚିନ୍ତା କରିବା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଆପଣଙ୍କର ହୃଦୟରୁ ଭଗବାନଙ୍କ ପାଖକୁ ଯେତେବେଳେ ଯାଉଛନ୍ତି, ମନ୍ଦିର ହଉ କିମ୍ବା ସନ୍ଧ୍ୟା ଦେଲାବେଳେ, ଆପଣ ଯେତେବେଳେ ଭଗବାନଙ୍କ ପାଖକୁ ଯାଉଛନ୍ତି, ତାଙ୍କ ପାଇଁ ଟିକେ ତାଙ୍କର ଆଶୁ ଆରୋଗ୍ୟ ଏବଂ ତାଙ୍କର ମାନେ କେମିତି ସେ ଭଲରେ ରହିବେ, ତାଙ୍କ ପରିବାରରେ ପୁଣି ଥରେ ହସ ଫେରିଆସିବ, ଏତିକି ଭଗବାନଙ୍କ ପାଖରେ ଜଣାନ୍ତୁ। ଏତିକି ଆମର ନିବେଦନ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ନିଶ୍ଚିତ ଭାବେ ଆଶା କରିବି ଏ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ଆପଣଙ୍କ ପ୍ରତିଟି ପ୍ଲାଟଫର୍ମ, ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ୟୁଟ୍ୟୁବ୍ ହଉ, ଆପଣ ପାରୁ ପର୍ଯ୍ୟନ୍ତ ସେୟାର କରନ୍ତୁ ଆଉ ଏଇ ଭିଡ଼ିଓଟି କେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ନମସ୍କାର, ଜୟ ଜଗନ୍ନାଥ।